ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ପଞ୍ଚାୟତ ଚମକପୁର ଆଦିବାସୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନା ଆକ୍ରାନ୍ତ। ଏହା ଜଣାପଡ଼ିବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ସ୍କୁଲର ସମସ୍ତ 259 ଛାତ୍ରୀଙ୍କ ବ୍ୟତୀତ ସମସ୍ତ କର୍ମଚାରୀମାନଙ୍କର ମଧ୍ୟ ଆଜି ସକାଳୁ କରାଯାଇଛି କୋଭିଡ ଟେଷ୍ଟ। ତେବେ ଆଶ୍ୱସ୍ତିର ଖବର ହେଉଛି, 26 ଜଣ ଛାତ୍ରୀଙ୍କ ବ୍ୟତୀତ ସ୍କୁଲ ପରିସରରେ ଅନ୍ୟ କେହି ଏହି ଟେଷ୍ଟରେ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ସେହିଭଳି ଅସୁସ୍ଥ ଛାତ୍ରୀଙ୍କ ଚିକିତ୍ସା ଅନୁଧ୍ୟାନ ନେଇ ସ୍କୁଲ ପରିସରରେ ବର୍ତ୍ତମାନ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟିଏ ଡାକ୍ତରୀ ଟିମ୍ ସହ କରଞ୍ଜିଆ ଉପଖଣ୍ଡ ମେଡିକାଲର ଗୋଟିଏ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ହଠାତ୍ ଗୋଟିଏ ସ୍କୁଲରୁ ଏତେ ମାତ୍ରାରେ ଆକ୍ରାନ୍ତ ବାହାରିବା ପରେ ଘଟଣାକୁ ଅତି ଗମ୍ଭୀରତାର ସହ ନିଆଯାଇଛି। ଏନେଇ ଠାକୁରମୁଣ୍ଡା ବ୍ଲକର ଆଉ କିଛି ଆବାସିକ ସ୍କୁଲର ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରିବାକୁ ଜିଲ୍ଲା ପ୍ରଶାସନ ଯୋଜନା କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଏହିଭଳି ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଅଭିଭାବକ ତଥା ସ୍କୁଲ ପରିଚାଳନା କମିଟିର ସଦସ୍ୟ। ଗାଇଡଲାଇନ୍ ଥିବା ସତ୍ତ୍ୱେ ଜାଣିଶୁଣି ବିନା କୋଭିଡ ଟେଷ୍ଟରେ ପିଲାଙ୍କୁ ସ୍କୁଲରେ ଦାଖଲ କରାଯାଇଥିବା ନେଇ ସାଂଘାତିକ ସୂଚନା ଦେଇଛନ୍ତି। ଆଉ ଖାସ୍ ଏଇଥିପାଇଁ ହିଁ ଏବେ ସ୍କୁଲରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସେହିପରି ବର୍ତ୍ତମାନ ଆକ୍ରାନ୍ତ ଛାତ୍ରୀଙ୍କ ସ୍ଥିତି ଭଲ ଥିବା ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ଓ ଠାକୁରମୁଣ୍ଡା ମେଡିକାଲ ଇନଚାର୍ଜ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।